ଭଗବାନଙ୍କର ଗୋଟିଏ ସୁନ୍ଦର ଅସ୍ତ୍ର ଅଛି। ଦ୍ୱାରକାନାଥ ଚକ୍ର ଧାରଣ କରନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣମାନେ ଅନୁଭବ କରିବେ ଠାକୁର ବୃନ୍ଦାବନରେ ଥିଲେ, ସେ ପର୍ଯ୍ୟନ୍ତ କୌଣସି ଅସ୍ତ୍ର ଧାରଣ କରିନାହାନ୍ତି କୃଷ୍ଣ। କରିଛନ୍ତି କି? ଯେତକ ଅସୁର ଆସିଥିଲେ ସମସ୍ତଙ୍କୁ କାହାକୁ ଗୋଟେ ଚପଡ଼ା ଦେଲେ, କାହାକୁ ଚିରି ଦେଲେ, କ'ଣ କରିଦେଲେ ସିନା ଅସ୍ତ୍ର ଧାରଣ କଲେନି। କାହିଁକି? ଭଗବାନ ଦେଖିଲେ ମୋର ବ୍ରଜବାସୀ ମାନେ ଭାରି ସରଳ, ଯଦି ମୁଁ ଅସ୍ତ୍ର ଧରୁଛି ତାଙ୍କ ଭିତରେ ଆଉ ବାତ୍ସଲ୍ୟ ମାଧୁର୍ଯ୍ୟ ଭାବ ହେବନି, ଭଗବତ ଭାବ ଆସିଯିବ। ବ୍ରଜରେ ଭଗବାନ ଗୋଟିଏ ଅସ୍ତ୍ର ଧାରଣ କରିଥିଲେ। ସେ ଅସ୍ତ୍ରଟି କ'ଣ ଜାଣିଛ? ଯେତେ ଯନ୍ତ୍ର ଆନ ଆନ ବିଧି କରିଛି ନିର୍ମାଣ, ଯେତେ ଯନ୍ତ୍ର
ଆନ ଆନ ବିଧି କରିଛି ନିର୍ମାଣ,
ଶ୍ୟାମ ବଂଶୀ ପରି କିଏ,
ଶ୍ୟାମ ବଂଶୀ ପରି କିଏ,
ଶ୍ୟାମ ବଂଶୀ ପରି କିଏ,
ଶ୍ୟାମ ବଂଶୀ ପରି କିଏ,
ବାଜିବ ରେ ବାଜିବ ଶ୍ୟାମ ସମବେଶ
କିଏ, ସାଜିବ ରେ ସାଜିବ ଶ୍ୟାମ ସମବେଶ କିଏ, ସାଜିବ ରେ ସାଜିବ।
ଭଗବାନ ସେଇ ବଂଶୀରେ ସବୁ କାମ କରିଦିଅନ୍ତି। ଗାଈମାନଙ୍କୁ ଡାକିବାକୁ ହେଲେ ବଂଶୀରେ ଅଲଗା ସ୍ୱର ଭରି ଦିଅନ୍ତି, ଆଉ ବ୍ରଜଗୋପୀମାନଙ୍କୁ ଡାକିବାକୁ ହେଲେ ବଂଶୀରେ ଅଲଗା ସ୍ୱର ଭରି ଦିଅନ୍ତି। ଆଉ କେବଳ ସେମାନଙ୍କୁ ନୁହଁ, ସେଇ ଭଗବାନଙ୍କର ବଂଶୀ ନିନାଦ ପ୍ରଭାବରେ ଏମିତି ସ୍ୱର କାନୁ ଭରିଛନ୍ତି ଯେ ଆପଣମାନଙ୍କୁ ଡାକି ଦେଇଛନ୍ତି। ବୋଲ ଆନନ୍ଦ ଏକବାର। ସଂସାରରେ ଯେତେ ଯନ୍ତ୍ର ଅଛି, ବାଦ୍ୟଯନ୍ତ୍ର, ଶ୍ୟାମଙ୍କ ବଂଶୀ ଭଳି କେହି ବାଜିବନି। ଦେଖ ଗୋଟେ ବିଚିତ୍ର କଥା, ବଇଁଶୀ ବାଜିବାର ଦିଟା ଅର୍ଥ ଅଛି। ବଇଁଶୀ ବଜେଇ ଦେବି ରେ ପୁଅ, ସେ ବି ତ ବଇଁଶୀ ବଜଉଛି, କିନ୍ତୁ ତାର ଅର୍ଥ କଣ? ପିଟି ପକେଇବି। ତେଣୁ ସେଇ ବଇଁଶୀରେ ଠାକୁର ସବୁ କାମ କରିଦିଅନ୍ତି ଯେତେବେଳେ ଯୋଉ କାମ ପଡ଼େ। ଯେତେ ଯନ୍ତ୍ର ଆନ ଆନ ବିଧି କରିଛି ନିର୍ମାଣ, ଯେତେ ଯନ୍ତ୍ର
ଆନ ଆନ ବିଧି କରିଛି ନିର୍ମାଣ,
ଆନ ଆନ
ବିଧି କରିଛି ନିର୍ମାଣ।
ଠାକୁର ଦି ପ୍ରକାର ବଂଶୀ ବଜେଇ ଜାଣନ୍ତି। ବଂଶୀ ବଜେଇକି ଭକ୍ତମାନଙ୍କୁ ଡାକି ଜାଣନ୍ତି, ଆଉ ଯେଉଁମାନେ କଥା ଶୁଣିବାକୁ ନ ଆସନ୍ତି ବଂଶୀ ବଜେଇ ଦିଅନ୍ତି। ଦିଟା ଯାକ କାମ ଠାକୁର ଜାଣନ୍ତି। ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଯେତେ ଯନ୍ତ୍ର ଆନ
ଆନ ବିଧି କରିଛି ନିର୍ମାଣ,
ଶ୍ୟାମ ବଂଶୀ ପରି କିଏ,
ଶ୍ୟାମ ବଂଶୀ ପରି କିଏ,
ବାଜିବ ରେ ବାଜିବ ଶ୍ୟାମ ସମବେଶ କିଏ,
ସାଜିବ ରେ
ସାଜିବ
ଶ୍ୟାମ ସମବେଶ କିଏ, ସାଜିବ ରେ।
ଭଗବାନଙ୍କର ସେଇ ସୁନ୍ଦର ସ୍ୱରୂପକୁ ଆମେ କ'ଣ ବା ବର୍ଣ୍ଣନ କରିପାରିବା? ବର୍ଣ୍ଣନ କରିବା ଅସମ୍ଭବ। ଯେତେବେଳେ ଭଗବାନ ପ୍ରକଟ ହେଇଯାଇଛନ୍ତି, ବୈଷ୍ଣବ ମାନେ ଯେତେବେଳେ ବୈକୁଣ୍ଠ ଧାମରେ ଯେତିକ ସବୁ ଭକ୍ତ ଥିଲେ ସେମାନେ କହିଲେ କି ଆରେ ଆମର ଯାଜପୁରରେ, ଯାଜପୁର ଓ ଜଗତସିଂହପୁରକୁ ଯାଜପୁର ହେଇଗଲା, ଜଗତସିଂହପୁରରେ ସ୍ୱର୍ଣ୍ଣବରାହୀ ମନ୍ଦିରରେ କଥା ଚାଲିଛନ୍ତି, ଆମେ ବେକାରରେ ବୈକୁଣ୍ଠରେ ବସିକି ଲାଭ କ'ଣ? ଯେତେବେଳେ ଭଗବାନ ପ୍ରକଟ ହେଇଛନ୍ତି, ଶଙ୍ଖ ହୁଳହୁଳି ଆଦି ବାଦ୍ୟ ବାଜିଛି, ଭକ୍ତଙ୍କ ମନରେ ଆନନ୍ଦ ଉତ୍ସବ ହେଇଛି।
ସମୟରେ ସମସ୍ତ ବୈକୁଣ୍ଠରୁ ପାର୍ଷଦ ମାନେ ଆସିକି ପହଞ୍ଚି ଯାଇଛନ୍ତି। କହିଲେ ବୈକୁଣ୍ଠ ଧାମରେ ଆମର ଆଉ କୌଣସି କାମ ନାହିଁ। ପୁଷ୍ପ ବର୍ଷା ହେଇଛି, ବାଦ୍ୟ ବାଜିଛି, ମଙ୍ଗଳ ବାଦ୍ୟ, ପୁଷ୍ପ ବର୍ଷା ହେଇଛି, ବରକୋଳି ପତ୍ର, ଦୁବ ଇତ୍ୟାଦି ସବୁ ବର୍ଷା ହେଇଛି। ମହାରାଜ, ସେଇ ସଭାରେ ଯେତକ ସବୁ ଭକ୍ତ ଥିଲେ, ବୈଷ୍ଣବ ଜନ ଥିଲେ, ସମସ୍ତେ ଘର ଦ୍ୱାର ସବୁ କିଛି ଭୁଲି ଯାଇଛନ୍ତି ସେତିକି ସମୟ ପାଇଁ। କାହାକୁ ଆଉ ଜଣା ନାହିଁ କି ଆମେ କୋଉଠି ବସୁଛୁ, କ'ଣ କରୁଛୁ। ସମସ୍ତେ ଭଗବତ ରସ ପ୍ରବାହରେ ଆପ୍ଲାବିତ ହେଇଛନ୍ତି। ଆଉ ଆମର କୁହାଯାଏ ବି, ଭଗବାନଙ୍କ ରସରେ କି ରସ ଅଛି ସେ ସେଇ ହିଁ ଜାଣିଛି। କୃଷ୍ଣ ନାମେ କି ରସ ପାନ କଲା ଲୋକ ସିନା ଜାଣିଛି, ହରି ନାମେ
କି ରସ ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ସମସ୍ତଙ୍କୁ ଆନନ୍ଦିତ ହେବାର ଦେଖିକି ଦେବର୍ଷି ନାରଦ କହିଲେ ଭଗବାନ, ଏବେ ତ କଥା ଆରମ୍ଭ ହେଇନି, ଖାଲି ମାହାତ୍ମ୍ୟ ଆରମ୍ଭ ହେଇଛି, ଏଇଭଳି ସ୍ଥିତି ହେଲାଣି, କହନ୍ତୁ କୃପା କରିକି ଏଇ କଥା ଶ୍ରବଣ କରିକି କୋଉମାନେ ସବୁ ପବିତ୍ର ହେଇଯାଆନ୍ତି? ସନତ କୁମାର କହିଲେ କି ଦେଖ, କଥା ଶ୍ରବଣ କରିକି ସଂସାରରେ ଏମିତି କେହି ନାହାନ୍ତି କି ଯିଏ ପବିତ୍ର ହେବେନି। ଦେବର୍ଷି ନାରଦ କହିଲେ କି ହେ ଭଗବାନ, ଆପଣ କି ଅଦ୍ଭୁତ କଥା ଶୁଣେଇଲେ, ମୋର ଅହୋଭାଗ୍ୟ, ଆପଣଙ୍କ ମୁଖରୁ କଥା ଶ୍ରବଣ କଲି। ଏଇ କଥା ଶ୍ରବଣ କରି ସମସ୍ତଙ୍କର କଲ୍ୟାଣ ହେଲା, ମୁଁ ନିଜ ଆଖିରେ ଏ କଥା ଦେଖିବାକୁ ପାଇଲି। ଶ୍ରୀ ସୁତମୁନି କହୁଛନ୍ତି, ଏଇଭଳି ଭାବରେ କଥା ଚାଲିଥିଲା। ସେଇ ସମୟରେ କଥା ଶ୍ରବଣ କରିବା ପାଇଁ ଶ୍ରୀ ଶୁକଦେବ ମହାରାଜ ଆସିକି ପ୍ରକଟ ହେଇଗଲେ। ବୋଲ ଶ୍ରୀ ଶୁକଦେବ ମହାରାଜ କି। ଶଙ୍ଖ ବାଜିଲା, ହୁଳହୁଳି ହେଲା, ହରିବୋଲ ହେଲା, ପୁଷ୍ପବୃଷ୍ଟି ହେଲା। ଆଉ ଶ୍ରୀ ଶୁକଦେବ ମହାରାଜ ଭାଗବତର ଶ୍ଲୋକ ଗାୟନ କରି କରି ଆସିକି ସେଇ ସଭାରେ ପହଞ୍ଚିଗଲେ। କଥା ଚାଲିଲା, ଭଗବାନଙ୍କର ସବୁ ପାର୍ଷଦ ମାନେ ଆସିକି ପହଞ୍ଚିଗଲେ। ସେଠି ଗୋଟେ ମହାସଂକୀର୍ତ୍ତନ ଆରମ୍ଭ ହେଲା। ସଂକୀର୍ତ୍ତନରେ ଦେବରାଜ ଇନ୍ଦ୍ର ମୃଦଙ୍ଗ ବାଦନ ଆରମ୍ଭ କଲେ, ଆଉ ବୀଣା ବଜେଇଲେ ଦେବର୍ଷି ନାରଦ। ଦେବର୍ଷି ନାରଦ ବୀଣା ବଜେଇଲେ, ଦେବରାଜ ଇନ୍ଦ୍ର ମୃଦଙ୍ଗ ବାଦନ କଲେ, ଅର୍ଜୁନ ରାଗ ଆଳାପ କଲେ, ଆଉ ସେଠି ମହାସଂକୀର୍ତ୍ତନ ହେଲା। ଶ୍ରୀ ଶୁକଦେବ ମହାରାଜ ପ୍ରଭୃତି ସମସ୍ତ ଭକ୍ତମାନେ ଏକତ୍ର ହେଲେ, କୀର୍ତ୍ତନ କଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ
ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେତେବେଳେ ଭକ୍ତମାନେ କୀର୍ତ୍ତନ କରିବା ଆରମ୍ଭ କଲେ, ଭଗବାନ ସଦାଶିବ ପାର୍ବତୀଙ୍କୁ ନେଇକି ପ୍ରକଟ ହେଲେ। ବୋଲ ଶଙ୍କର ଭଗବାନ କି। ରାଧାରାଣୀଙ୍କୁ ଧରିକି ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଲେ, ଆଉ ପିତାମହ ବ୍ରହ୍ମା ବ୍ରହ୍ମାଣୀଙ୍କୁ ଧରିକି ପ୍ରକଟ ହେଲେ। ଦିବ୍ୟ କୀର୍ତ୍ତନ ଆରମ୍ଭ ହେଲା। ଉଚ୍ଚ ସିଂହାସନରେ ବିରାଜମାନ କରିଦେଲେ ଠାକୁରଙ୍କୁ, ଆଉ ସମସ୍ତେ ଆନନ୍ଦରେ କୀର୍ତ୍ତନ କଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ।
ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଗବାନ ଆଜି ବହୁତ ପ୍ରସନ୍ନ। ଯେମିତି ପିଲାମାନେ ଦାଣ୍ଡରେ କେତେବେଳେ ଖେଳୁଥିଲା ବେଳେ ତାଙ୍କୁ ଦେଖିକି ବାପା ମା ପ୍ରସନ୍ନ ହୁଅନ୍ତି, ସେମିତି ଭକ୍ତମାନଙ୍କୁ ଆନନ୍ଦରେ କୀର୍ତ୍ତନ କରୁଥିବାର ଦେଖିକି ଠାକୁର ଆଜି ଖୁବ୍ ପ୍ରସନ୍ନ। କହିଲେ ମୋ ପିଲାମାନେ ଯଥାର୍ଥ କାମ କରୁଛନ୍ତି। ଭଗବାନ କହିଲେ କି ହେ ଭକ୍ତମାନେ, କ'ଣ ମାଗୁଛ ମାଗ। ଆଜି ଜଣେ ଭକ୍ତ ଗୋଟେ ବଡ଼ ସୁନ୍ଦର କଥା କହିଲେ, କହିଲେ କି ଦେଖ, ଆମ ବ୍ରଜର ବିଭୂତି ନାମାଚାର୍ଯ୍ୟ ପୂଜ୍ୟଶ୍ରୀ ବାୟା ବାବା, ନାମ ଆପଣମାନେ ଶୁଣିଥିବେ, ଭଗବାନଙ୍କ ନାମ ସ୍ଥାନେ ସ୍ଥାନେ ପ୍ରଚାର କରିଛନ୍ତି। ଥରକର କଥା, ଦକ୍ଷିଣାବର୍ତ୍ତ ଶଙ୍ଖରେ ସମସ୍ତ ତୀର୍ଥ ଜଳକୁ ରଖିକି ଆସନରେ ବିରାଜମାନ ହେଲେ। ସବୁ ଭକ୍ତମାନେ ତାଙ୍କର ଏକତ୍ର ବିରାଜମାନ ଥିଲେ। ସମସ୍ତଙ୍କୁ କହିଲେ କି ଯାହା ମନରେ ଯାହା ଅଛି ଆଜି ମୋଠୁ ମାଗିନିଅ। ବଡ଼ ସିଦ୍ଧ ସନ୍ତ ଥିଲେ। କିନ୍ତୁ ତା ସାଙ୍ଗରେ ଆଉ ଗୋଟିଏ କଥା କହିଲେ କି ଦେଖ, ସାଂସାରିକ ନଶ୍ୱର ଜିନିଷ ମାଗିଲେ ଲାଭ କିଛି ନାହିଁ। ସାଂସାରିକ ନଶ୍ୱର ଜିନିଷ ବିନା ଆଉ ଯାହା ମନରେ ଯାହା ଅଛି ମାଗିନିଅ। ଯେତେ ଭକ୍ତ ବସିଥିଲେ କେହି କିଛି ମାଗିଲେନି। ସେଇ ତୀର୍ଥ ଜଳକୁ ସେ ସେମିତି ଢାଳିଦେଲେ, କେହି କିଛି ମାଗିଲେନି। କାହାର ପୁଅ ଥିଲା ଦରକାର, କାହାର ଝିଅ ଥିଲା ଦରକାର, କାହାର ଆଉ କ'ଣ ଥିଲା, ଚାକିରି ଥିଲା, କିନ୍ତୁ ସେ କହିଲେ ସାଂସାରିକ ଜିନିଷ ମାଗନି। କିଏ ହେଲେ ଜଣେ ସାବଧାନ ହେଇଥାନ୍ତା, କହିଥାନ୍ତା କି ହେ ଭଗବାନ, ହେ ପ୍ରଭୁ, ମତେ ଭଗବାନଙ୍କ ଦର୍ଶନ କରେଇଦିଅ, ମୋ ହୃଦୟରେ ଭକ୍ତି ଜନ୍ମ ହଉ, ଭକ୍ତି ପ୍ରକଟ ହଉ। ଏଇ କଥା ମାଗି ଦେଇଥାନ୍ତେ, କେତେ ପୁଣ୍ୟ କଥା ହେଇଯାଇଥାନ୍ତା। ଯେତେବେଳେ ଭଗବାନ ଏମିତିକା ସୁଯୋଗ କେତେବେଳେ ଦିଅନ୍ତି, ସେଇ ସମୟରେ ସାବଧାନ ଥିବେ, ସାଂସାରିକ ଜିନିଷ ନ ମାଗିକି ଠାକୁରଙ୍କୁ କହିବେ, କାହିଁକି ପ୍ରଭୁ ତମ ଭକ୍ତି ଆମକୁ ଦିଅ। ଜଣେ ମା ଥିଲେ, ରାଜା ତାଙ୍କ ଉପରେ ଭାରି ଖୁସି ହେଲେ। କହିଲେ ମା ତମେ କ'ଣ ମାଗୁଛ ମାଗ। ମା ଜଣକ କହିଲେ କି ରାଜନ, ହେ ରାଜା, ମୋର କିଛି ଦରକାର ନାହିଁ, ତମେ ଥରକ ପାଇଁ ମୋ ପତ୍ର କୁଡ଼ିଆକୁ ଆସନ୍ତୁ ଆପଣ, ଆଉ ଆପଣଙ୍କ ପାଦ ପଡ଼ୁ ମୋ ପତ୍ର କୁଡ଼ିଆରେ। ଦେଖ, ରାଜା ମାଗିବା ପାଇଁ ଯେତେ କହିଲେ, ମା ଜଣଙ୍କ କେତେ ଚତୁରତାର ସହ ତ ମାଗିଦେଲେ। ଯଦି ମାଗିଥାନ୍ତେ ମୋତେ ପଇସା ଦେଇଦିଅ କି ଅମୁକ ଦେଇଦିଅ, ସେତିକି ତାଙ୍କୁ ମିଳିଥାନ୍ତା। କିନ୍ତୁ ସେ କହିଲେ ଆଜ୍ଞା ମୋର କିଛି ଦରକାର ନାହିଁ, ଖାଲି ଆପଣଙ୍କ ପାଦ ମୋ ପତ୍ର କୁଡ଼ିଆରେ ଟିକେ ପଡ଼ୁ। ମାଙ୍କର ପତ୍ର କୁଡ଼ିଆ, କିନ୍ତୁ ରାଜା ଆସିବେ ତ ରାସ୍ତା ନଥିଲା ତାଙ୍କ ସେଇ ପତ୍ର କୁଡ଼ିଆକୁ ଯିବା ପାଇଁ। ଆଦେଶ ହେଇଗଲା ମାଙ୍କର ଗୃହ ପର୍ଯ୍ୟନ୍ତ ଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦିଆଯାଉ, ହେଇଗଲା। ଆଉ ରାଜା ଯାଇକି ପତ୍ର କୁଡ଼ିଆରେ ବସିବେ କି? ଗୋଟେ ସୁନ୍ଦର ଭବନ ତିଆରି ହେଇଗଲା, ଘରେ ସବୁ ଜିନିଷପତ୍ର ସବୁ ଲାଗିଗଲା, ରାଜା ଯାଇକି ବସିବେ, ଗାଲିଚା ବିଛା ହେଇଗଲା, ଚୌକି ଟେବୁଲ ଇତ୍ୟାଦି ସବୁ ଲାଗିଗଲା, ସବୁ ପ୍ରକାର ବ୍ୟବସ୍ଥା, ଯେମିତି ରାଜକୀୟ ଉପଚାର ସେମିତି ସବୁ ବ୍ୟବସ୍ଥା ହେଲା। ରାଜା ଯାଇକି ପହଞ୍ଚିଲେ, ମା ତାଙ୍କୁ ଯାହା ଥିଲା ଆତିଥ୍ୟ କଲେ। ଆଉ ଯିବା ପରେ ରାଜା ଯେତେବେଳେ ସନ୍ତୁଷ୍ଟ ହେଇକି ଫେରିଲେ, କହିଲେ ମା କ'ଣ ମତେ ମାଗ ଟିକେ। ମା କହିଲେ କି ନାଇଁ, କିଛି ମାଗିବାର ନାହିଁ, ମଝିରେ ମଝିରେ ଆପଣ ଟିକେ ଟିକେ ଆସୁଥିବେ, ଏ ରାସ୍ତା ଗୁଡ଼ାକ ଯେତେବେଳେ ଖରାପ ହେଇଯିବ ଆପଣ ଆସିଥିଲେ ରାସ୍ତା ଆପେ ଆପେ ଠିକ ହେଇଯିବ। ବୋଲ ଆନନ୍ଦ ଏକବାର। କହିବାର ଅର୍ଥ ହଉଛି ଭଗବାନଙ୍କ ଠାରୁ କେବଳ ଭଗବାନଙ୍କୁ ମାଗିବେ, ଆଉ ଭଗବାନ ଆସିଲେ ମାନେ ତ ଆପେ ଆପେ ସବୁ ଠିକ ହେଇଯିବ। ଯେତେବେଳେ ଭଗବାନ ପ୍ରସନ୍ନ ହେଇକି ସମସ୍ତ ଭକ୍ତମାନଙ୍କୁ କହିଲେ, ହେ ଭକ୍ତମାନେ, କଣ ମାଗୁଛ ମାଗ। ଭକ୍ତମାନେ ସାବଧାନ ଥିଲେ, କହିଲେ, ହେ ଭଗବାନ, ଯଦି ଆପଣ ଆମକୁ ଦବାକୁ କିଛି ଚାହୁଁଛନ୍ତି ତେବେ ଏତିକି ଦିଅନ୍ତୁ, ଯୋଉଠି ଭାଗବତ କଥା ହବ, ଯେମିତି ଏଇ କଥାରେ ଆପଣ ସମସ୍ତ ପାର୍ଷଦମାନଙ୍କୁ ନେଇକି ପ୍ରକଟ ହେଇଛନ୍ତି, ଯୋଉଠି ଭାଗବତ କଥା ହବ ସେଠି ବୈକୁଣ୍ଠ ଲୋକର ସମସ୍ତ ପାର୍ଷଦମାନଙ୍କୁ ନେଇକି, ଭକ୍ତମାନଙ୍କୁ ନେଇକି ଆପଣ ପ୍ରକଟ ହେବେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭଗବାନ କହିଲେ ତଥାସ୍ତୁ, ସେମିତି ହବ। ତାର ଅର୍ଥ ଯୋଉଠି ଭଗବାନଙ୍କର କଥା ଆରମ୍ଭ ହେଇଯାଏ ସେଠି ଭଗବାନ ପ୍ରକଟ ହୁଅନ୍ତି, ସମସ୍ତ ଭକ୍ତଗଣ ପ୍ରକଟ ହେଇଯାଆନ୍ତି। ସେଇଥିପାଇଁ କୁହାଗଲା, ଅସାରେ ସଂସାରେ ବିଷୟ ବିଷ ସଙ୍ଗାକୁଲ ଧିୟ କ୍ଷଣାର୍ଧಂ କ୍ଷେମାର୍ଥಂ ପିବତ ସୁଖଗାଥା ତୁଲସୁଧାମ୍ କିମର୍ଥಂ ବ୍ୟର୍ଥಂ ଭୋ ବ୍ରଜତ କୁପଥେ କୁତ୍ସିତ ପଥେ ପରୀକ୍ଷିତ ସାକ୍ଷୀ ୟତ୍ ଶ୍ରବଣଗତ ମୁକ୍ତ୍ୟୁକ୍ତି କଥନେ। ଏଇ ଅସାର ସଂସାରରେ ହେ କଳିମଳ ଗ୍ରସିତ ଜୀବମାନେ ବିପରୀତ ମାର୍ଗରେ କାହିଁକି ଯାଉଛନ୍ତି? ପରୀକ୍ଷିତ ସାକ୍ଷୀ 7 ଦିନରେ କଥା ଶୁଣି ସେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ତେଣୁ ଶୁକଦେବଙ୍କ ଦ୍ୱାରା କଥିତ ଭାଗବତକୁ ଶ୍ରବଣ କରନ୍ତୁ ଆଉ ନିଜ ଜୀବନକୁ କୃତାର୍ଥ କରନ୍ତୁ। ଯିଏ ଭାଗବତ ଶ୍ରବଣ କରେ ଯମରାଜ ବି ତା ପାଖକୁ ଯାଆନ୍ତିନି, ଯମରାଜଙ୍କର ଦୂତମାନେ ଯାଆନ୍ତିନି। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଭାଗବତ ତ ଶ୍ରବଣ କରନ୍ତୁ, ତା ସହିତ ଘରେ ପ୍ରତି ଘରେ ଗୋଟିଏ ଗୋଟିଏ ଭାଗବତ ଗ୍ରନ୍ଥ ରଖନ୍ତୁ। ଭାବୁଛୁ ସମସ୍ତଙ୍କ ଘରେ ଥିବେ, ଯାହା ଘରେ ନାହାନ୍ତି ସେମାନେ ବି ନିଜ ଘରେ ଭାଗବତ ରଖନ୍ତୁ।